ଡେଲାଙ୍ଗରେ ମିଶନ ବାର୍ଡ ଫ୍ଲୁ। ନମୁନା ପରୀକ୍ଷାରୁ ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ ଚାଲିଛି କୁକୁଡ଼ା କଲିଂ। ଭାଇରସ ଏପିସେଣ୍ଟର ଭାବେ ସୂଚିତ ବଡ଼ଆଙ୍କୁଲା ଗାଁର 1 କିଲୋମିଟର ସୀମା ଭିତରେ କୁକୁଡ଼ା ମରା ଅଭିଯାନ ଚାଲିଛି। 14ଟି ଫାର୍ମର ପ୍ରାୟ 6100 କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରହିଛି। ସେପଟେ ଆଗକୁ ଯେମିତି ସଂକ୍ରମଣ ବ୍ୟାପିବନି, ସେ ନେଇ 1ରୁ 10 କିଲୋମିଟର ପରିଧି ମଧ୍ୟରେ କରାଯିବ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏଥିରେ 5 ଗୋଟି ଆରଆରଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ମଧ୍ୟ ସଜାଗ ରହିଛି। ଭୋପାଳର ଜାତୀୟ ଉଚ୍ଚ ସୁରକ୍ଷା ପ୍ରାଣୀ ରୋଗ ପ୍ରତିଷ୍ଠାନକୁ ପଠାଯାଇଥିବାର ରିପୋର୍ଟ ପଜିଟିଭ୍ ଆସିଛି। H5N1 avian influenza virus positive ଚିହ୍ନଟ ହୋଇଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ। ଡେଲାଙ୍ଗରେ ମିଶନ ବାର୍ଡ ଫ୍ଲୁ। ନମୁନା ପରୀକ୍ଷାରୁ ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ ଚାଲିଛି କୁକୁଡ଼ା କଲିଂ। ଭାଇରସ ଏପିସେଣ୍ଟର ଭାବେ ସୂଚିତ ବଡ଼ଆଙ୍କୁଲା ଗାଁର 1 କିଲୋମିଟର ସୀମା ଭିତରେ କୁକୁଡ଼ା ମରା ଅଭିଯାନ ଚାଲିଛି। ବର୍ତ୍ତମାନ ସମୟରେ 14ଟି ଫାର୍ମର ପ୍ରାୟ 6100 କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରହିଛି। ସେପଟେ ଆଗକୁ ଯେମିତି ସଂକ୍ରମଣ ବ୍ୟାପିବ ନାହିଁ, ସେ ନେଇ 1ରୁ 10 କିଲୋମିଟର ପରିଧି ମଧ୍ୟରେ କରାଯିବ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏଥିରେ 5ଟି ଆରଆରଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ମଧ୍ୟ ସଜାଗ ରହିଛି। ଭୋପାଳର ଜାତୀୟ ଉଚ୍ଚ ସୁରକ୍ଷା ପ୍ରାଣୀ ରୋଗ ପ୍ରତିଷ୍ଠାନକୁ ପଠାଯାଇଥିବା ରିପୋର୍ଟ ପଜିଟିଭ୍ ଆସିଛି। H5N1 avian influenza virus positive ଚିହ୍ନଟ ହୋଇଛି। ଆପଣମାନେ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ଆରଆରଟି ଟିମ୍ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି ବର୍ତ୍ତମାନ ସମୟରେ। ଯେହେତୁ ଡେଲାଙ୍ଗରେ ମିଶନ ବାର୍ଡ ଫ୍ଲୁ ବର୍ତ୍ତମାନ ଜାରି ରହିଛି, ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ କୁକୁଡ଼ା କଲିଂ ଜାରି ରହିଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଆମର ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ ପିପିଲି ଡେଲାଙ୍ଗରେ ଉପସ୍ଥିତ ରହିଛନ୍ତି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ସମୟରେ କେମିତି ଏ କଲିଂ ପ୍ରକ୍ରିୟା ଚାଲିଛି, କୁକୁଡ଼ା କଲିଂ ପ୍ରକ୍ରିୟା ଚାଲିଛି ଏବଂ ବାର୍ଡ ଫ୍ଲୁକୁ ନେଇ କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେ ସ୍ଥାନରେ?
ଦେଖନ୍ତୁ, ନିହାତି ଭାବରେ କହିପାରିବା ଯେ ବାର୍ଡ ଫ୍ଲୁ ସ୍ଥିତି ଯାହା ରହିଛି ନିହାତି ଭାବରେ ଗମ୍ଭୀର ରହିଛି। ଆଜି ଦ୍ୱିତୀୟ ଦିନରେ ଡେଲାଙ୍ଗ ଡାକପଡାରେ ଆଜି ତାଙ୍କର କଲିଂ ସରିଗଲାଣି। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ବିଡିଓ, ଯିଏ ଅଛନ୍ତି ବିଡିଓ ଅଛନ୍ତି, ବିଡିଓଙ୍କ ସହିତ ଆଲୋଚନା କରିବା। ଏବେ ବର୍ତ୍ତମାନ ପାଇଁ ଏଇ କଲିଂ ପ୍ରକ୍ରିୟା କୋଉ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପରେ କଣ ରହିଛି କାର୍ଯ୍ୟକ୍ରମ, ସେ କହିବେ। ଏଇ ଯୋଉ କଲିଂ ପ୍ରକ୍ରିୟା ତ ଆରମ୍ଭ ହେଇଗଲାଣି, ଆ ପରେ କଣ କେମିତି କଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଆ ପରେ କଣ କେମିତି କଣ?
ପ୍ରକ୍ରିୟା ପ୍ରାୟତଃ କଲିଂ ପ୍ରକ୍ରିୟା ପ୍ରାୟତଃ ସରିବାକୁ ବସିଲାଣି। ଏହାପରେ ଆମର ପ୍ରପର ଡିସ୍ପୋଜାଲ ହବ। ଯେତକ ଆମର ବାର୍ଡ, ଯେତକ ଡେଡ୍ ବାର୍ଡ ଗୁଡାକ, ତାକୁ ନେଇକି ପ୍ରପର ପିଟ୍ ଖୋଳା ଯାଇଛି ଏବଂ ସେଠି ଚୂନ ବ୍ଲିଚିଂ ପକେଇ ତାକୁ ଡିସ୍ପୋଜାଲ କରାଯିବ। ତା ସହିତ ତାର ଲିଟର ମ୍ୟାଟେରିଆଲ ମଧ୍ୟ ସମ୍ପୂର୍ଣ୍ଣ ଡିସ୍ପୋଜାଲ କରାଯିବ। କିଛି ଦାନା ଅଛି, ତାହା ବି ଡିସ୍ପୋଜାଲ କରାଯିବ। ଏହା ସହିତ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବୁ ୟା ପରେ ଆଉ କୋଉ କୋଉ ଫାର୍ମ ରହିଲା, ତାକୁ ବିଶୋଧନ କରିବା ପାଇଁ ବ୍ୟବସ୍ଥା କରିବୁ।
ନିହାତି ଭାବରେ ଯୋଉ ଫାର୍ମ ରହିଲା ବୋଲି କହୁଛନ୍ତି ବିଶୋଧନ କରାଯିବ, କିନ୍ତୁ ଯାହା ଦୁର୍ଗା ମ୍ୟାଡାମ କହିପାରିବା ଯେ ଅନେକ ଜାଗାରୁ ଏବେ ବି କୁକୁଡ଼ା ମରକର ତଥ୍ୟ ଆସୁଛି ଏବଂ କୁକୁଡ଼ା ମରକ ହେଉଛି। ସେଥିପାଇଁ ବର୍ତ୍ତମାନ ପାଇଁ ମଧ୍ୟ ପ୍ରାଣୀ ବିଭାଗ ତତ୍ପର ହେଇଛି କିଭଳି ଭାବରେ ଆଜି ଆଉ ଅନ୍ୟ କିଛି ଜାଗାରୁ ସାମ୍ପୁଲ କଲେକ୍ସନ ହେବ ଏବଂ ସାମ୍ପୁଲ କଲେକ୍ସନ କଲା ପରେ ପଠାଯିବ। ଯଦି ସେଠାରୁ ମଧ୍ୟ ବାର୍ଡ ଫ୍ଲୁ ପଜିଟିଭ ଆସେ, ତେବେ ପର୍ଯ୍ୟାୟକ୍ରମେ ସେଠାରେ ମଧ୍ୟ କଲିଂ କରାଯିବ। ଆମ ସହିତ ଅଛନ୍ତି ସତ୍ୟବ୍ରତ ଦାସ ଅଛନ୍ତି, ଜିଲ୍ଲା ଉପ ପ୍ରାଣୀ ଚିକିତ୍ସକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି କାର୍ଯ୍ୟକ୍ରମ କଣ ସବୁ ଆଉ ରହିଛି?
ଆମର ତ ଏଠି କଲିଂ ଚାଲିଛି ବର୍ତ୍ତମାନ। ଡାକପଡା ଗାଁରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ସବୁ ଜିନିଷ ପ୍ରପରଲି ଯେମିତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏସଓପି ଅନୁସାରେ ସବୁ କରାଯାଉଛି। ଏତଦ୍ ବ୍ୟତୀତ ଆମର ଆଜି ଯୋଉ ଡେଲାଙ୍ଗର ଅନ୍ୟାନ୍ୟ ଜାଗା ଅଛି, ସେଠାରୁ ମଧ୍ୟ ଆମର ସାମ୍ପୁଲ କଲେକ୍ସନ କରାହଉଛି। ଯୋଉ ବିଭିନ୍ନ ଫାର୍ମରୁ ଆମର ବିଶେଷଜ୍ଞ ଦଳ ଯାଇ ସେଠାରୁ ସାମ୍ପୁଲ କଲେକ୍ସନ କରିବାର ଆରମ୍ଭ କରିଛନ୍ତି।
ସାର୍, ଆଉ ଗୋଟେ କଥା ରହିଛି, ଯୋଉ 10 କିଲୋମିଟର ପରିଧି ଭିତରେ ଯୋଉ ସର୍ବେକ୍ଷଣ ହବା କଥା, ତା ପାଇଁ କଣ କିଛି ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମର ଦୁଇଟି ଆରଆରଟି ଏଥିରେ ନିୟୋଜିତ ହୋଇଛନ୍ତି, ଯୋଉଟା କି 1 କିଲୋମିଟର ଭିତରେ ଆମେ କଲିଂ ଏବଂ ସାନିଟାଇଜେସନ ଅପରେସନ କରିବୁ ଏବଂ 1ରୁ 10 କିଲୋମିଟର ଭିତରେ ଆମେ ଆମର ସର୍ବେକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଦେଇଛୁ, ଯାହା ସାଙ୍ଗରେ ତା ତତ୍ସଙ୍ଗରେ ଆମର ଯୋଉ ବିଶେଷଜ୍ଞ ଦଳ ଅଛନ୍ତି, ସେମାନେ ନମୁନା ସଂଗ୍ରହ କରିବେ ଏବଂ ଫାର୍ମକୁ ଫାର୍ମ ବୁଲିକି ଦେଖିବେ ଯେ କୌଣସି ଫାର୍ମରେ କିଛି ଯଦି ଅସ୍ୱାଭାବିକ ମୃତ୍ୟୁ ଅଛି, ତାହେଲେ ତୁରନ୍ତ ତାକୁ ରିପୋର୍ଟ କରାଯିବ।
ସାର୍, ଆଜି ଆଉ କିଛି ପ୍ରକ୍ରିୟା ରହିବ କି? ଯୋଉ କଲିଂ ପ୍ରକ୍ରିୟା ଆଉ କୌଣସି ଜାଗାରେ ଆସିଛି ସେମିତି ତଥ୍ୟ କଲିଂ କରିବା ପାଇଁ?
ନାଇଁ, ବର୍ତ୍ତମାନ ଯେ ଆଉ କୌଣସି ନାହିଁ। ଆମର ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ସମ୍ପୂର୍ଣ୍ଣ ସତର୍କ ସଜାଗ ରହିଛୁ ଏବଂ ଆମର ବିଶେଷଜ୍ଞ ମାନେ ସବୁ ଜାଗାରୁ, ଆମର ଷ୍ଟାଫ ମାନେ, ଆନିମାଲ ରିସର୍ଚ୍ଚ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ମାନେ ସବୁ ଜାଗାରୁ ଯାଇ ତାଙ୍କର ତତ୍ପରତାର ସହିତ ତାଙ୍କର ସର୍ବେକ୍ଷଣ କାର୍ଯ୍ୟ ଚାଲୁ ରଖିଛନ୍ତି।
ନିହାତି ଭାବରେ ଦୁର୍ଗା ମାଧବ କହିପାରିବା, ଯୋଉ ଘଟଣା ଘଟିଛି ଏଇ ଯୋଉ ପଜିଟିଭ ଆସିଲା ପରେ ଏଠାରେ 7 ଗୋଟି ଆରଆର ଟିମ୍ କି ନିୟୋଜିତ କରାଯାଇଛି। 5 ଗୋଟି ଆରଆର ଟିମ୍ କଲିଂ ପ୍ରକ୍ରିୟାରେ ଅଛନ୍ତି ଏବଂ 2 ଗୋଟି ଯୋଉ ସର୍ବେକ୍ଷଣ କରିବାର ଅଛି 10 କିଲୋମିଟର।
ଦ୍ୱିତୀକୃଷ୍ଣ, ଆପଣ ଯାହା ସୂଚନା ଦଉଛନ୍ତି, କଲିଂ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ନମୁନା ପରୀକ୍ଷାରୁ ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ କୁକୁଡ଼ା ଚାଷୀଙ୍କ ଭିତରେ କେତେ ଆତଙ୍କ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୁକୁଡ଼ା ଚାଷୀଙ୍କ ମଧ୍ୟରେ ନିହାତି ଭାବରେ ଆତଙ୍କ ରହିଛି, କାରଣ ଏଇ ଯୋଉ ବର୍ତ୍ତମାନ ବି 2 ଦିନ ତଳେ ଆସିଥିଲା କୁକୁଡ଼ା ପଜିଟିଭ ଆସିଥିଲା, ଯେ ବାର୍ଡ ଫ୍ଲୁ ପଜିଟିଭ ଆସିଥିଲା, କିନ୍ତୁ ତାର 10 ଦିନ ପୂର୍ବରୁ ଅନେକ ଚାଷୀଙ୍କର କୁକୁଡ଼ା ମଧ୍ୟ ମରିଯାଇଛନ୍ତି। ସେମାନେ ଏବେ ଚିନ୍ତାରେ ଅଛନ୍ତି, କାରଣ ଯୋଉମାନଙ୍କର କଲିଂ କରାଯିବ ସରକାରଙ୍କ ନିୟମ ଅନୁସାରେ ସେଇମାନେ ହିଁ କେବଳ ଅନୁଦାନ ପାଇବେ, ସରକାରୀ ସହଯୋଗ ପାଇବେ। କିନ୍ତୁ ଯୋଉ ଚାଷୀମାନେ ପୂର୍ବରୁ ସେମାନଙ୍କ କୁକୁଡ଼ା ମରିଯାଇଛି, ତାଙ୍କର ବାର୍ଡ ଫ୍ଲୁ ଘୋଷଣା ହେବା ପୂର୍ବରୁ, ସେମାନେ କୌଣସି ପ୍ରକାର ସହାୟତା ସରକାରଙ୍କ ତରଫରୁ ପାଇବେ ନାହିଁ। ଏଇଟା ହଉଛି ସେମାନଙ୍କର ବଡ ଦୁଃଖ। ଏବଂ ନିହାତି ଭାବରେ ଆଉ ଅନେକ ଫାର୍ମରେ ମଧ୍ୟ କୁକୁଡ଼ା, ଜୀବିତ କୁକୁଡ଼ା ଅଛନ୍ତି। ଯେହେତୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ 1 କିଲୋମିଟର ଫାର୍ମ ଅଛି, ଇଏ କୁକୁଡ଼ା ଫାର୍ମଟି ମଧ୍ୟ ଦେଖୁଛନ୍ତି ଡାକପଡାରେ, ଇଏ ମଧ୍ୟ 1 କିଲୋମିଟର ପରିଧି ମଧ୍ୟରେ ଆସିଥିଲେ, ତାଙ୍କ କୁକୁଡ଼ା ଅଳ୍ପ କିଛି ମରିଥିଲେ, କିନ୍ତୁ ଆଉ ଯୋଉ ଅବଶିଷ୍ଟାଂଶ କୁକୁଡ଼ା ଥିଲା ତାକୁ ମଧ୍ୟ ମରାଯାଇଛି। ଆଉ ଏମିତି ବି କୁକୁଡ଼ା ଫାର୍ମ ଅଛି ଯୋଉ ଜାଗାରେ କୁକୁଡ଼ା ମଧ୍ୟ ମରିନାହାନ୍ତି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ସେଗୁଡ଼ିକୁ ମଧ୍ୟ କଲିଂ କରାଯିବ। ଦୁର୍ଗାମାଧବ।
ଜ୍ୟୋତିକୃଷ୍ଣ, ଲୋକମାନେ କେତେ ସଚେତନ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଲୋକମାନେ ସଚେତନ, ଯେହେତୁ ବାର୍ଡ ଫ୍ଲୁ ଏଇଟା ପ୍ରଥମ ବର୍ଷ, ଲୋକ ସଚେତନ ଅଛନ୍ତି, କାରଣ ଯେହେତୁ ବାର୍ଡ ଫ୍ଲୁ ଏକ ଭୂତାଣୁ ଜନିତ ରୋଗ, ସେଥିପାଇଁ ଲୋକମାନେ ନିହାତି ଭାବରେ ସଚେତନ ଅଛନ୍ତି। ଆମେ କହିପାରିବା ଗୋଟିଏ ଜିନିଷ, ଏଠି ଯୋଉ ଆରଆରଟି ଟିମ୍ ରହୁଛନ୍ତି ସେଥିରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା, କାରଣ ସେମାନେ ଯୋଉ ପିପି କିଟ୍ ପିନ୍ଧୁଛନ୍ତି, ଏଇ ପିପି କିଟ୍ ଗୁଡିକ ଅତି ନିମ୍ନମାନର, କାରଣ ଏମାନେ ପିନ୍ଧିକିରି ମାତ୍ର 5-7 ମିନିଟ୍ କାମ କଲା ପରେ ସେ ପିପି କିଟ୍ ଗୁଡିକ ଫାଟି ଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯୋଉମାନେ ପିପି କିଟ୍ ପିନ୍ଧୁଛନ୍ତି, ସେମାନେ ପିପି କିଟ୍ ପିନ୍ଧୁଛନ୍ତି, ହାତରେ ଗ୍ଲୋଭସ ଲଗାଉଛନ୍ତି, ମୁହଁରେ ମାସ୍କ ଲଗାଉଛନ୍ତି, ସବୁ ପ୍ରକ୍ରିୟା ଭାବେ କରୁଛନ୍ତି। କିନ୍ତୁ ଯୋଉ ପିପି କିଟ୍ ର ଆମେ ଯଦି କଥା କହିବା,
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ 5ଟି ଆରଆରଟି ଟିମ୍ କୁକୁଡ଼ା କଲିଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦ୍ୱିତୀକୃଷ୍ଣ।